ଅଷ୍ଟ୍ରେଲିଆ ଗଲା, ଏବେ ଇଂଲଣ୍ଡର ପାଳି ଆସିବ। 2022 ବିଶ୍ୱକପର ପ୍ରତିଶୋଧ ନେବ ଟିମ୍ ଇଣ୍ଡିଆ। ସେମିଫାଇନାଲରେ ହେବ କଡ଼ା ଟକ୍କର। ଟି-20 ବିଶ୍ୱକପରେ ଅଷ୍ଟ୍ରେଲିଆଠାରୁ ଦିନିକିଆ ବିଶ୍ୱକପ ପରାଜୟର ପ୍ରତିଶୋଧ ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚରେ ଭାରତକୁ ହରାଇ ସେଦିନ ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏଥର ଟି-20 ବିଶ୍ୱକପ ସୁପର 8 ମୁକାବିଲାର କର ବା ମର ପରିସ୍ଥିତିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ରୋହିତ ସେନା। ତେବେ ଅଷ୍ଟ୍ରେଲିଆକୁ ମାତ୍ ଦେବା ପରେ ବର୍ତ୍ତମାନ ରୋହିତ ଶର୍ମାଙ୍କ ଟାର୍ଗେଟ ରହିଛି ଗତଥର ଚାମ୍ପିୟନ ଇଂଲଣ୍ଡ ଉପରେ। 2022 ଟି-20 ବିଶ୍ୱକପ ସେମିଫାଇନାଲର ବଦଲା ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କଙ୍ଗାରୁ ଦଳକୁ ମାତ୍ ଦେଇ ଗ୍ରୁପ୍ 1ର ପ୍ରଥମ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି ଭାରତ। ସେପଟେ ଆଫଗାନିସ୍ତାନ ଦଳ ମଧ୍ୟ ବାଂଲାଦେଶକୁ ପରାସ୍ତ କରି ଦ୍ୱିତୀୟ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି ଏବଂ ଅଷ୍ଟ୍ରେଲିଆକୁ ଟି-20 ବିଶ୍ୱକପରୁ ବାହାର କରିଛି। ତେବେ ଅଷ୍ଟ୍ରେଲିଆ ପରେ ଏବେ ଇଂଲଣ୍ଡ ପାଖରୁ ମଧ୍ୟ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଭାରତ। 2022 ଟି-20 ବିଶ୍ୱକପର ସେମିଫାଇନାଲରେ ଟିମ୍ ଇଣ୍ଡିଆକୁ ପରାସ୍ତ କରି ବିଶ୍ୱକପ ଫାଇନାଲରେ ପ୍ରବେଶ କରିଥିଲା ଇଂଲଣ୍ଡ। ଇଂଲଣ୍ଡକୁ ଭାରତ 117 ରନର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ଏହି ଲକ୍ଷ୍ୟକୁ ହାସଲ କରିନେଇଥିଲା। 2022 ବିଶ୍ୱକପରେ ମିଳିଥିବା ସେହି ପରାଜୟର ପ୍ରତିଶୋଧ ନେଇପାରିବ ଭାରତ। ଭାରତ ଏବଂ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଜୁନ୍ 27 ତାରିଖରେ ଖେଳାଯିବ।